ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳ ସ୍ଥିତ ସେଣ୍ଟ ଜାଭିୟର ବିଦ୍ୟାଳୟର ନବମ ବାର୍ଷିକ ଉତ୍ସବ ନମାମି ବହୁ ଆଡମ୍ବର, ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଅଭୟ କୁମାର ନାୟକ, କୁଳ ସଚିବ ନାଇଜର, ମୁଖ୍ୟ ବକ୍ତା ଶ୍ରୀ ସୁଭାଷ ଚନ୍ଦ୍ର ରାଉତ, ଅତିଥିମାନଙ୍କ ମଧ୍ୟରେ ଶ୍ରୀକୃଷ୍ଣ ମହାପାତ୍ର, ସୁଧାକର ମନ୍ତ୍ରୀ, ଜି.ସି. ଆଚାର୍ଯ୍ୟ, ବସନ୍ତ କୁମାର ଦାସ, ଦେବାଶିଷ କଣ୍ଠ, ନାରାୟଣ ଚନ୍ଦ୍ର ବାରିକ, ସର୍ବେଶ୍ୱର ଜେନା, ବିନୋଦ କୁମାର ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। କ୍ରୀଡ଼ା ସହିତ ନାଚ, ଗୀତ, ଡ୍ରାମା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସମସ୍ତ ପ୍ରତିଯୋଗୀକୁ ନେଇ ପୁରସ୍କାର ବିତରଣ ସହ ମାନ୍ୟଗଣ୍ୟ ଅତିଥି ତଥା ଅଭିଜ୍ଞ ସରକାରୀ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଉପଢୌକନ ଓ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଉଦ୍ୟୋକ୍ତା ସୁଶାନ୍ତ ସାର୍ଙ୍କ ତତ୍ତ୍ୱାବଧାନରେ ପରିଚାଳିତ ସମସ୍ତ କାର୍ଯ୍ୟ ଅତି ମନମୁଗ୍ଧକର ଓ ହୃଦୟସ୍ପର୍ଶ ହୋଇପାରିଥିଲା ଓ ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କ ସହଯୋଗ ଥିଲା ଅନ୍ୟତମ।
ସ୍ତ୍ରୀ ଲୋକଟି ବାବାଙ୍କୁ ମୁଣ୍ଡିଆ ମାରିଲା। ବାବା ତା ପିଠି
କେବେ ନିଜ କଥା ଚିନ୍ତା କରିବୁ ନା ନାହିଁ?
ହଉ ହଉ ବାପା, ତମେ ଏଇଠି ବସ, ମୁଁ ଖାଇବା ବାଢିକି ଆଣୁଛି।
ହଉ ଯା, ଖାଇବା ବାଢ। ଆରେ ମା, ଖାଇଛୁ? ହଉ ବସ, ମୋ ପାଖରେ ଲିଟୁଟା ଖାଇଦବୁ।
ନାଇଁ ବାବା, ମୁଁ ପରେ ଖାଇଦେବି, ଖାଇଦିଅ।
ତତେ କହିଲି ପରା ବସ।
ଅନୁରୋଧ କରିବି ଚିଫ ଗେଷ୍ଟ ଅଭୟ କୁମାର ନାୟକ, ତାପରେ
ରାତିରେ କଣ?
ତାପରେ
ଫୋନ କରିଥିଲି, ସେ ଲୋଡ ହେଇକି ବାହାରିଲା ତ ମୁଁ କହିଦେଲି। ମୁଁ ଭାବୁଛି ସେ ଗୋଟେ ମାଲିକକୁ ଫୋନ କରିଥିଲି ହେଲା କି ବୋଲେ ସେ ଗଲେ ବାହାରିକି ଆସି ପହଞ୍ଚିବ 9ଟା କହିଲା। ସେଠି ଗାଡ଼ି ଡ୍ରାଇଭର ନମ୍ବର।
ଏଟା ଏକ ଖୁସିର ମୁହୂର୍ତ୍ତ, ଯେତିକି ଆମର ସମସ୍ତ ଅତିଥିମାନଙ୍କୁ ଏକ ସମ୍ବର୍ଦ୍ଧନା ସହିତ ଆମେ ସମ୍ମାନ କରିବା।
ଫଟୋଟା ନବୀନ ସାର୍ ମାଗିବେ, ମୁଁ ଭିଡ଼ିଓ କରୁଛି, ଫଟୋଟା ନେଇଯା।
UDE ନା ଆଟିଚ୍ୟୁଡ, ଏଇଆ ତ ସ୍ପେଲିଂ। ତାର ପୋଜିସନାଲ ଭ୍ୟାଲୁ ଯଦି ଆଡ୍ କରିବେ, ସେଟା 100 ହବ। ଯାହାର ଆଟିଚ୍ୟୁଡ ଯେତେ ମଜବୁତ, ସେ ସେତେ 100% ଦେଇପାରିବ, ଡେଲିଭରି ଦେଇପାରିବ, ତାର ରେଜଲ୍ଟ ଦେଇପାରିବ। ଯେତେ ୱାର୍ଡ, ହାର୍ଡ ୱାର୍କ, ସିନସିୟର, ଅମକ ସମକ, ତାର ସବୁ ପୋଜିସନାଲ ଭ୍ୟାଲୁ ଯଦି ଆଡ୍ କରିବେ, ସେଇଟା 80 ହବ, 90 ହବ, ଇତ୍ୟାଦି ଇତ୍ୟାଦି ହବ। କିନ୍ତୁ ଆଟିଚ୍ୟୁଡ ଗୋଟେ ୱାର୍ଡ ଯାହାର ପୋଜିସନାଲ ଭ୍ୟାଲୁକୁ ଯଦି ଆଡ୍ କରିବେ, ପୋଜିସନାଲ ଭ୍ୟାଲୁ ମାନେ ବୁଝିପାରୁଛନ୍ତି ତ? ଏ ହେଲା 1, ଜେଡ୍ ହେଲା 25, 26, 26। ତାର ପୋଜିସନାଲ ଭ୍ୟାଲୁ ଯୋଉ ଯୋଉ ସଂଖ୍ୟା ତା ଦେହରେ ଲେଖା ହେଇଛି, ତାର ପୋଜିସନାଲ ଭ୍ୟାଲୁକୁ ଆଡ୍ କଲେ that will give result 100। ତାପରେ ବ୍ଲେସିଂସ୍ ଯାହା କହୁଥିଲେ ବନ୍ଧୁମାନଙ୍କର କଥା, ସମସ୍ତଙ୍କର ବ୍ଲେସିଂସ୍ ରହିବା ଦରକାର। ମୁଁ କହୁଛି, ସେଇଠିକି ଯିବି, ସେଇଠିକି ଯିବି, ସେଇଠିକି ଯିବି। ତାପରେ ବ୍ଲେସିଂସ୍ ହେଲା ଯେ କି ମୁଁ ଯେବେଠାରୁ ବ୍ଲେସିଂସ୍ ଆଜି ପର୍ଯ୍ୟନ୍ତ ସଂଗ୍ରହ କରୁଛି, ପିଲାମାନେ ମଧ୍ୟ ବ୍ଲେସିଂସ୍ ନେବା କଥା। କାହାଠାରୁ? ବାପା ମାଆଙ୍କ ପାଖରୁ ନେବେ, ଗୁରୁଙ୍କ ପାଖରୁ ନେବେ, ଗୁରୁଜନଙ୍କ ପାଖରୁ ନେବେ, ସର୍ବୋପରି ଜଗନ୍ନାଥଙ୍କର ଆଶୀର୍ବାଦ ନେବେ। ତାହେଲେ ଯାଇକି ଜଣେ ମଣିଷ ହେବ। କ୍ୟାରେକ୍ଟର ବିଲ୍ଡିଂ, ନିଜର ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ର ମଧ୍ୟ ବିଲ୍ଡଅପ୍ କରିବାର ଅଛି। ରହିଲା ଡିସିପ୍ଲିନ୍।
ଚରିତ୍ର, ଏଇ ଯୋଉ ତିନିଟା ଯାକ ଶ୍ରେଷ୍ଠ ହବ ଯଦି ଜଣେ କିଏ ଶୃଙ୍ଖଳାରେ ରହିବ।
ତେଣୁ ଛାତ୍ର ସମାଜ ହେଉଛି ବିକାଶର ପରିଚାୟକ, ସଂସ୍କୃତିର ଧ୍ୱଜାବାହୀ, ସର୍ବୋପରି ସୃଜନଶୀଳ କାରିଗର, ଦେଶର ଅତୀତ ତାର କାଉଁରୀ ହାତର ଫଳ, ଭବିଷ୍ୟତ ତାର ମାନସ ପୁତ୍ର। ତେଣୁ ଐକ୍ୟବଦ୍ଧ ଛାତ୍ର ସମାଜକୁ ଯୁଦ୍ଧ ବିରୋଧୀ ଶାନ୍ତି ଆନ୍ଦୋଳନର ପୁରୋଭାଗରେ ରହି ଭାରତବର୍ଷକୁ ଏକ ନୂତନ ଦିଗ୍ଦର୍ଶନ ଦେବାକୁ ପଡ଼ିବ। ସମଗ୍ର ବିଶ୍ୱରେ ଭାରତବର୍ଷକୁ ପ୍ରତିଷ୍ଠିତ କରିବାକୁ ହେଲେ ଆଜିର ଶିଶୁକୁ ହିଁ ଏକ ସଫଳ ମଣିଷ, ଏକ ପୂର୍ଣ୍ଣାଙ୍ଗ ମଣିଷ ହେବାକୁ ପଡ଼ିବ। ଏହି ଆଶା, ଏହି ବିଶ୍ୱାସ ରଖି ପରିଶେଷରେ ଏତିକି କହିବି, ଜ୍ଞାନଦୀପ୍ତ ରୋଶନୀର ଝଙ୍କାରଟିଏ ହୋଇ ପାପ ବଦଳରେ ପ୍ରେମର, ଅନ୍ଧାର ବଦଳରେ ଆଲୋକର ସଙ୍ଗୀତ ଗାନ କରି ଅତୀତର ସେଇ ବିସ୍ମୃତ ମୁହୂର୍ତ୍ତକୁ ଫେରାଇ ଆଣିବା ପାଇଁ ଦୃପ୍ତ ଆହ୍ୱାନ ଦେଇ ମୋର ବାଣୀକୁ ବିଶ୍ରାମ ଦେଉଛି।
ମିତ୍ରଭାନ ସାହୁ ସାର୍ଙ୍କୁ ଅନୁରୋଧ କରିବି କି ଦୟାକରି ଟିକେ ମଞ୍ଚ ଉପରକୁ ଆସନ୍ତୁ। ମିତ୍ରଭାନ ସାହୁ।
Sorry.
ମୋତେ ସୁଶାନ୍ତ ବାବୁ ଯେଉଁଭଳି ଭାବରେ ଡାକି ସମ୍ମାନିତ କରିଛନ୍ତି ଏଠି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ଯେଉଁଭଳି ଭାବରେ ପିଲାଙ୍କର ସବୁ ମୁଁ ଦେଖୁଥିଲି, ପରଫର୍ମାନ୍ସ ସବୁ ଯାକ ଦେଖୁଥିଲି, ମୋର ସେ ପିଲାଦିନ କଥା ମନେ ପଡ଼ିଯାଉଥିଲା। ଆଉ ଇଏ ପିଲାଟି ଯେଉଁ ଗୀତ ବୋଲୁଥିଲା ଯେ ଯେଉଁ ମୋ ବାପା ମାଆଙ୍କର, ମୁଁ ବାପା ମାଆଙ୍କୁ ପୂଜା କରିବି, ସେ ଯେଉଁ ଗୀତଟି ବୋଲୁଥିଲା ସେଇଟା ହେଉଛି ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ଗୋଟେ ପାଣ୍ଡୁଲିପି ଥିଲା, ତାକୁ ମୁଁ ଡ୍ରାମା କରିଥିଲି। ଆଉ ସେଇ ଡ୍ରାମା କଥା ଆଜି ମୋର ସେ ପିଲାଦିନ କଥାଟି ମନେ ପଡ଼ିଗଲା। ତା ଦେହରେ ଗୋଟେ ପଦବୀ ଅଛି, ମୋ ହାତ ଧରି ଆଜି ଶିଖି ଚାଲି, କାଲି ତୋ ହାତ ଧରି ମୁଁ ଚାଲିବି, ପାଠ ପଢ଼ି ବଡ଼ ମଣିଷ ହେଲେ ତୁ ଛାତି ଫୁଲେଇ ମୁଁ କହିବି, ତତେ କରି ଜନ୍ମ ମୋ ଜୀବନ ଧନ୍ୟ, ତତେ କରି ଜନ୍ମ ମୋ ଜୀବନ ଧନ୍ୟ, ମତେ ପାଗଳ କଲା ତୋ ସ୍ନେହ, ମତେ ପାଗଳ କଲା ତୋ ସ୍ନେହ। ଆଜି ଯୋଉ ପିଲା
I request Rishabh Raman for best handwriting to come from. A big hand for Rishabh. Now, I request Rudra Narayan Swai of Standard 9 for teaching capability. A big hand for Rudra. I request Satyam Pradhan of Standard 3 to come front. Come front. She awarded on manner. Pati of Standard 6 to come to the stage. He awarded on personality. A big hand for Atmaja. He awarded on 100% attendance of the year. I request Somejit Swain to come front. He also awarded on 100% attendance. I request Partha Sarathi Naik of Standard 4 to come front. He awarded on good manners. I request Aryan Ansuman Maharana to come front. He awarded on neat and clean. Big hand for Shivani.
I request Riyansi Raj Sahu of Prep 1 to come front. I request Rajasri Das to come to the stage. To come front. I request Adriti Sahu to come front. Come front. Now I request Basant Raj to come to the stage. To come front. I request Prachi Kumari to come front. It's time for Ankit Sharma.
ମୁଁ ଡକ୍ଟର ଅଭୟ କୁମାର ନାୟକ, କୁଳ ସଚିବ, ନାଇଜର।
କ'ଣ କହିବେ, ଆଜି ବିଦ୍ୟାଳୟରେ ଯୋଗ ଦେଇଛନ୍ତି ଫଙ୍କସନରେ, କେମିତି ଲାଗୁଛି?
ଆଜି ସେଣ୍ଟ ଜାଭିୟର ପଙ୍କପାଳର ଆଜି ନବମ ବାର୍ଷିକ ଉତ୍ସବ, ଯାହା ନମାମି ନାମରେ ପରିଚିତ, ସେଇ ଉତ୍ସବରେ ମୁଁ ଯୋଗଦାନ କରି ମୁଁ ନିଜକୁ ଅତ୍ୟନ୍ତ ଆନନ୍ଦିତ ମନ ଅନୁଭବ କଲି। ବିଦ୍ୟାଳୟର ହସ୍ପିଟାଲିଟି ଠାରୁ ଆରମ୍ଭ କରି ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ଆଉ ତାଙ୍କର ଯେଉଁ ପରିବେଶ ବହୁତ ମୋତେ ଆନନ୍ଦିତ କରିଛି। ଆଗାମୀ ଦିନରେ ଏଇ ବିଦ୍ୟାଳୟ ଯେ କି ବହୁତ ଭଲ କାମ କରିବ, କାହିଁକିନା ତାଙ୍କର ଆଜି ବିବରଣୀ ଯାହା ପାଠ କରୁଥିଲେ, ଏ ପିଲାମାନେ ବହୁତ ଭଲ କରୁଛନ୍ତି। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି ଏଇ ପିଲାମାନେ ନିଜେ ବାହାରିବେ, ବିଭିନ୍ନ ଅନୁଷ୍ଠାନ ଲାଇକ୍ ନାଇଜର, IIT ଆଉ ଏମ୍ସ ଭଳି ସଂସ୍ଥାମାନଙ୍କରେ ପାଠ ପଢ଼ିବେ ଏବଂ ଏଇ ଅଞ୍ଚଳ ଆମ ଯାହା ଜଗତସିଂହପୁରର ଏଇ ଗୋଟେ ଗୌରବ ଯେ କି ଜାଭିୟର, ସେଣ୍ଟ ଜାଭିୟର ସ୍କୁଲ, ତାର ଗୌରବ ନିଶ୍ଚୟ ଆଗକୁ ନେବ। ଆଉ ଏଇ ନମାମି ପାଳନ ଅବସରରେ ମୋର ସୁଶାନ୍ତ ବାବୁ ଯିଏ ଏଇ ପ୍ରତିଷ୍ଠାତା ଏଇ ବିଦ୍ୟାଳୟର, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ସାଧୁବାଦ ଜଣାଉଛି। ତାଙ୍କର ପ୍ରକ୍ରିୟା ଜାରି ରହୁ, ଆଗାମୀ ଦିନରେ ଏଇ ବିଦ୍ୟାଳୟ ଅଧିକକୁ ଅଧିକ ସଫଳତା ଆଣିଦେଉ, ଜିଲ୍ଲାର ନାଁ ରଖୁ, ଓଡ଼ିଶାର ନାଁ ରଖୁ। ମୁଁ ଏତିକି ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ।
ହଁ, ମୁଁ Subhash Chandra Raut, retired headmaster, Vrindaban Government High School, Markandpur, Jagatsinghpur.
ଆଜି ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି ବିଦ୍ୟାଳୟରେ, କେମିତି ଲାଗୁଛି ଆଉ?
ହଁ, ବିଦ୍ୟାଳୟରେ ଗୋଟେ ଖୁସିର ମାହୋଲ ଅଛି। ପ୍ୟାରେଣ୍ଟସ୍, ଟିଚର୍ସ, ପିଲା ସମସ୍ତେ ଖୁସିରେ ଅଛନ୍ତି ଏବଂ ବର୍ଷ ସାରା ସେମାନେ ଯେଉଁ ପ୍ରସ୍ତୁତ କରିଥିଲେ, ଆଜି ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିବେ। ସାଂସ୍କୃତିକ ମାହୋଲ ଗୋଟେ ବିଦ୍ୟାଳୟରେ ସୃଷ୍ଟି ହେଇଛି। ପ୍ରିନ୍ସିପାଲଙ୍କର ଯାହା କଥା ଥିଲା, ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ଆସି ପହଞ୍ଚିଥିଲେ ଏଠି, ସେମାନେ ତାଙ୍କର ଯେଉଁ ବକ୍ତବ୍ୟ ଛଳରେ ପିଲାଙ୍କୁ, ଟିଚରଙ୍କୁ, ସମସ୍ତଙ୍କୁ ଇନ୍ସପାୟାର କରିଛନ୍ତି। ଟିକେ କ'ଣ ହୁଏ କି, ଜୀବନରେ ଗୋଟେ ଟିକେ ମୋଟିଭେଟ୍ କରିଦେଲେ, ଟିକେ ଇନ୍ସପାୟାର କରିଦେଲେ, ଟିକେ ପିଲାର ପିଠି ଥାପୁଡ଼େଇ ଦେଲେ, ଟିକେ ବାହାବା ଦେଲେ, ସେ ଆଗାମୀ ଦିନରେ ଗୋଟେ ଭଲ ମଣିଷ ହେଇଯାଏ, ବଡ଼ ମଣିଷ ହେଇଯାଏ। ଆଜି ନମାମିରେ ଯେତେବେଳେ ସମସ୍ତେ ଆସି ସାମିଲ ହେଇଥିଲେ, ସେମାନେ ତାଙ୍କର ସେ ଇନ୍ସପାୟାରିଂ ୱାର୍ଡ଼ସରେ ପିଲାଙ୍କୁ ମୋଟିଭେଟ୍ କରିଛନ୍ତି, ପ୍ୟାରେଣ୍ଟସ୍ ମଧ୍ୟ ଇନ୍ସପାୟାର କରିଛନ୍ତି ଆଗାମୀ ଦିନରେ କେମିତି ପିଲାଟି ଭଲ ମଣିଷଟିଏ ହେବ, ବଡ଼ ମଣିଷଟିଏ ହେବ। ଏମିତି ବାର୍ଷିକ ଉତ୍ସବ ପିଲାଙ୍କ ଭିତରେ ଥିବା ସୁପ୍ତ ଚେତନାକୁ ଜାଗ୍ରତ କରିବା ପାଇଁ ଗୋଟେ ମାହୋଲ ସୃଷ୍ଟି କରେ। ସେଇଟା ହିଁ ଆଜି ହେଇଛି। ଖୁବ୍ ଖୁସି ଲାଗିଲା। ଧନ୍ୟବାଦ।
ମୁଁ ବିନୋଦ ବିହାରୀ ମୁଦୁଲି, ସହକାରୀ ଶିକ୍ଷକ, ଆଖଣ୍ଡଳମଣି ବିଦ୍ୟାପୀଠ, ତା ସହିତ ଓସ୍ତାରା କୁଜଙ୍ଗ ବ୍ଲକର ସମ୍ପାଦକ।
ଆଜି ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି, କେମିତି ଲାଗୁଛି?
ଏ ବାର୍ଷିକ ଉତ୍ସବରେ ମୁଁ ଦ୍ୱିତୀୟ ଥର ପାଇଁ ଯୋଗ ଦେଇଛି ଏବଂ ମୋର ସାନ ଭାଇ ସୁଶାନ୍ତ ବାବୁ ଏଇ ବାର୍ଷିକ ଉତ୍ସବକୁ ଯେଉଁଭଳି ଭାବରେ ସରସ ସୁନ୍ଦର କରି ଗଢ଼ି ତୋଳିଛନ୍ତି, ସର୍ବପ୍ରଥମେ ସେ ସାନ ଭାଇ ହେଲେ ମଧ୍ୟ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଏଇ ଯେଉଁ କୁନି କୁନି ପିଲାମାନଙ୍କ ମଧ୍ୟରେ ଯେଉଁ ସୁପ୍ତ ଚେତନା ଅଛି, ଏ ସୁପ୍ତ ଚେତନାକୁ ଜାଗ୍ରତ କରିବା ପାଇଁ ଯେଉଁ ପରିବେଶ ଏକ ମାହୋଲ ତିଆରି କରାଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ, ତାହା ଅନିର୍ବଚନୀୟ, ତାହା ବଚନରେ ପ୍ରକାଶ କରିହେବ ନାହିଁ। ତେଣୁ ମୁଁ ଏତିକି ବୁଝିଛି ଯେ ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ସଂକଳ୍ପ ଆପଣା ପଥରେ ଅଟଳ ରହରେ ମନ, ଆଗକୁ ପଡ଼ିଛି ପଥ ବହୁତର ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି ମୁଦିବା ଆଗରୁ ଆଖି। ଏଇ ଚିନ୍ତା, ଏଇ ଚେତନା, ଏ ମେସେଜ ଦେଉଛି ମାନେ ଆନୁଆଲ ଫଙ୍କସନ୍ ପିଲାମାନଙ୍କୁ। ପିଲାମାନେ ଆଗେଇ ଚାଲିବେ ଯେ ସେ ଥକି ପଡ଼ିବେ ନାହିଁ, ସଂଗ୍ରାମ କରିବେ, କାହିଁକିନା life is nothing, life is full of problems, fight against it, life starts and fight and life itself ends in fighting. ଜୀବନ ସଂଗ୍ରାମରେ ଆରମ୍ଭ ହୁଏ, ସଂଗ୍ରାମରେ ଶେଷ ହୁଏ। ଏଇ ମେସେଜ ହିଁ ଆଜିର ଏଇ ଆନୁଆଲ ଫଙ୍କସନ୍ ବା ବାର୍ଷିକ ଉତ୍ସବ ପିଲାମାନଙ୍କୁ ଦେଇଛି। ପିଲାମାନେ ଆଗେଇ ଚାଲିବେ, ନିଶ୍ଚିତ ଭାବରେ ସଫଳକାମୀ ହେବେ ଏବଂ ଏହି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରିବ। ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ସୁଶାନ୍ତ ବାବୁ ଯେଉଁ ଅନୁଷ୍ଠାନ ତିଆରି କରିଛନ୍ତି, ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୁଁ କାମନା।
ଥିବା ଅଭିଭାବକ ଅଭିଭାବିକାମାନେ,
ଏବଂ ମୋର ଛୋଟ ଛୋଟ ପିଲାମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ଧୈର୍ଯ୍ୟ ସହ ଏତେ ସମୟ ଆମ ପାଇଁ ସମୟ ଦେଇଛନ୍ତି। ଏବଂ ମୋର ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି, ସେମାନେ ବି ଆସିକରି ମୋ ପାଖରେ ପହଞ୍ଚୁଛନ୍ତି, ଉପସ୍ଥିତ ଅଛନ୍ତି। ଯାହା ହଉ, ଆଜିର ଏ ଦିନ ପୁଣି ବର୍ଷେ। କାରଣ ଗୋଟେ କଥା କହିବି, ଏ ମଞ୍ଚକୁ ଯେଉଁମାନେ ପରିଚାଳିତ କରୁଛନ୍ତି ସକାଳୁ ଏପର୍ଯ୍ୟନ୍ତ, ଯେ ମୋର ଷ୍ଟୁଡେଣ୍ଟ ହିଁ କରୁଛନ୍ତି, ମୋର କେଉଁ ଟିଚର ଏଥିରେ ଭାଗ ନେଇନାହାନ୍ତି, ଆଉ ଯେଉଁ ପିଲା ମଞ୍ଚକୁ ପରିଚାଳିତ କରୁଥିଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଯେ ଆୟୁଷ ହେଉଛି ମୋ 9 କ୍ଲାସ୍ ପିଲା, ସେ ଟୋଟାଲ ପୁରା ମଞ୍ଚକୁ ସେ ପୁରା A to Z ପର୍ଯ୍ୟନ୍ତ ଜିନିଷକୁ ସେ ହ୍ୟାଣ୍ଡେଲ କରୁଛି। ସେଥିପାଇଁ ଏତେ ପେସେନ୍ସ ତାର ଆଉ ଏତେ ଭଲ ମାନେ ତା ଚିନ୍ତାଧାରା, ତାକୁ ନେଇ ସେଥିପାଇଁ ଧନ୍ୟବାଦ କରୁଛି। ମୁଁ ବି ଗର୍ବ କରୁଛି ମୋ ଅନୁଷ୍ଠାନ ପାଇଁ, କାରଣ ସେ ପିଲା ମାନେ ସକାଳ 8ଟା ଠାରୁ ଏପର୍ଯ୍ୟନ୍ତ କନଷ୍ଟାଣ୍ଟ ସେ ମଞ୍ଚ ଉପରେ ସେ ତାର ଅଭିନୟ କରିଚାଲିଛି। ଏତେ ଧୈର୍ଯ୍ୟ, ଏତେ ଛୋଟ ପିଲା ହିସାବରେ ଏତେ ଧୈର୍ଯ୍ୟ, ସେଥିପାଇଁ ସବୁ ପିଲା ହିଁ ମୋର ଆଜି ମଞ୍ଚକୁ ଇଏ କରିଛନ୍ତି। ଆଉ ଯେଉଁମାନେ ମଞ୍ଚ ସହିତ ଥିଲେ, ଆମ ଅନୁଷ୍ଠାନର ଗୋଟିଏ ଭଲ କଥା ହେଉଛି ଯେ କୋଉ ପିଲାଙ୍କୁ ଆମେ ଛାଡ଼ୁନୁ। ଆମ ସ୍କୁଲରେ ଯେତେ ପିଲା ପଢୁଛନ୍ତି।
ଆମ ତରଫରୁ ବ୍ୟତିକ୍ରମ ଥାଏ, ଆମକୁ କ୍ଷମା କରିବେ।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।